ଆପଣ ଯଦି ଆମକୁ ଏଠି ଟାଇପ୍ କରି ରଖିବେ।
ନାଇଁ, ଟାଇ ଆପଣଙ୍କୁ ମାନେ ଲିଙ୍ଗରିଂ କରିନା କି ୱେଟ୍ କରିବା ପାଇଁ ରଖୁନୁ।
ଦେଖନ୍ତୁ, ଗୋଟେ ଦିନ ଆସିନୁ ଆସି 3 ବର୍ଷ ଯଦି ସେପଟେ ଆଲୁମିନିୟମ ରୋଡ କ୍ରସ୍ କରୁଛନ୍ତି, ଆପଣ ସୋଲାର ବ୍ୟବସ୍ଥା କରିବା କଥା।
ଯେହେତୁ ଗୋଟେ ଡେଡ୍ ହେଇଗଲା।
ତାର ସେଫ୍ଟି ହଉଛି ସୋଲାର।
ତା ସେଫ୍ଟି ଆଜି ସିନା ତମ
ଚାହିଁଲେ କ'ଣ ନେଇପାରିବା? ଆମେ ଚେଷ୍ଟା କରୁନୁ, ଚେଷ୍ଟା ଆମର ଚାଲିଛି। ଡେଲି ଚାରି ଚାରିଟା ଗାଡ଼ି ଆସୁଛନ୍ତି, ଲୋକ 30 50।
ନାଇଁ, ଆପଣମାନେ
ଆପଣ 100 ଲୋକ ମାରିଦେଇକି ତାହେଲେ ଯାଆନ୍ତୁ ଭାରି। ଗୋଟେ କାମ କରନ୍ତୁ, ଆପଣଙ୍କ ଡିପାର୍ଟମେଣ୍ଟ ଲେଖି ଦିଅନ୍ତୁ।
ଆପଣମାନେ ଡେଲି
ଡିପାର୍ଟମେଣ୍ଟ ଅଛି ହଉଛି ସାଇଡ କରିବା ପାଇଁ।
କିଛି
ଆପଣମାନେ ଡେଲି ଯାତ୍ରା କରିବା ପାଇଁ ଆସନ୍ତି।
ଏନେ ଯଦି ହାତୀ ସହିତ ଲଢେଇ ହଉଥିଲେ ଯାଇକି, ହାତୀକି ଘୋଡଉଥିଲେ, କୋଉଟେ ମ କେହି ଆପଣ ତାକୁ ବାଣ ଦେଇକି ମାରି ନଥିବେ ଭିତରେ।
ପଛରେ ନାଇଁ, ଲଢେଇ କ'ଣ ଆଉ କ'ଣ କରୁଥିଲେ? ଆଉ କେମିତି ଡେଥ୍ ହେଲା କେମିତି?
ନାଇଁ ମ୍ୟାଡାମ, ଏଇଟା ଗୋଟେ ସଲ୍ୟୁସନ
ନା ମ୍ୟାଡାମ, ଏଇଟା ଭୁଲ କଥା।
ଅଜବ ଟାଇପର କଥାବାର୍ତ୍ତା କରୁଛନ୍ତି ଆପଣ କେମିତି?
ମ୍ୟାଡାମ, ଏଇଟା ଭୁଲ କଥା।
ମ୍ୟାଡାମ, ଗୋଟେ ପରମାନେଣ୍ଟ ସଲ୍ୟୁସନ କରନ୍ତୁ।
ଆଜି ମୁଁ କହୁଛି ଆପଣଙ୍କ ଷ୍ଟାଫ ବୋଲି ଖୋଜିକି ପାଇଲେ, ସାଧାରଣ ଲୋକ ହେଇଥିଲେ କିଏ ଜାଣିଥାନ୍ତା ଭିତରେ ଲୋକଟେ ମରିକି ପଡିଛି ବୋଲି?
ଗୋଟେ ପରମାନେଣ୍ଟ ସଲ୍ୟୁସନ କରନ୍ତୁ ସାର୍, ପରମାନେଣ୍ଟ ସଲ୍ୟୁସନ
ଆପଣଙ୍କ ଷ୍ଟାଫ ବୋଲି ଫୋନ କଣ୍ଟାକ୍ଟରେ କଲେ, ଆପଣଙ୍କ ଷ୍ଟାଫଟା ହଜି ଯାଇଛି। ଗୋଟେ ସାଧାରଣ ଲୋକଙ୍କୁ ମାରିଥାନ୍ତା, ଆପଣ ଜାଣିଥାନ୍ତେ କି ସାଧାରଣ ଲୋକଟା ମରିଛି ବୋଲି?
ନାଇଁ, ଆପଣମାନେ ଶୁଣନ୍ତୁ, ଘାସ ଆମର କାମ ହେଲା ଆମେ ହାତୀ ପଛରେ ଯିବୁ, ହାତୀକି ଟ୍ରାକ୍ କରିବୁ, ସେ କୁଆଡ଼େ ଗଲେ ତାଙ୍କ ପଛରେ ଦେଖିବୁ। ତେଣୁ ସେ ବି ସେଇ କାମ କରୁଥିଲା।
ତାର ମାନେ ଏଇଭଳିଆ ହାତୀକି ଟ୍ରାକ୍ କରନ୍ତି କି?
ନାଇଁ, ଆମେ ପ୍ରିକସନ୍ ନେଇଥିଲୁ, ଯାଇଥିଲୁ। ତେଣୁ ତାର
ଆପଣ ଜାଣିଲେଣି ମାସେ ହେଲାଣି, ଆପଣ ସୋଲାର ବ୍ୟବସ୍ଥା କରୁନାହାନ୍ତି ରୋଡ ଉପରେ, ହାତୀ ରୋଡ ଉପରେ ଉଠିବନି, ତାର କଣ ସୁରକ୍ଷିତ ଏରିଆ ତାକୁ ସୋଲାର ଭିତରେ ରଖୁନାହାନ୍ତି?
ସେ ସବୁ ଜିନିଷ କ'ଣ ସାଙ୍ଗେ ସାଙ୍ଗେ ହେଇଯିବ ଆଜ୍ଞା? ଆପଣ କହିଲେ ସିନା।
ଆଜ୍ଞା, 3 ବର୍ଷ ହେଇଗଲାଣି, ଆଜି ଦିନେ ନୁହେଁ, 3 ବର୍ଷ। କେତେ ଖଣ୍ଡ ଗାଁର କେତେ
ତୁମେ ଏମିତି ତ କହୁ ନାହିଁ କି ସେ ହେଇଗଲା ଏବେ ସେ କହୁ ନାହିଁ କି ଷ୍ଟାଫ କିଛି କାମ କରୁନାହାନ୍ତି, ଏମିତି କହୁ ନାହିଁ।
ସାର୍? ଆଜି ଆପଣଙ୍କ ନୁହେଁ, ଏଠୁ 5 ଖଣ୍ଡ ଗାଁର ସାର୍ 5ଟା ଲୋକ ମଲେଣି। 5 ଖଣ୍ଡ ଗାଁର 5ଟା ଲୋକ ମଲେଣି।
ଆଟଲିଷ୍ଟ ଆଜି କହ ନାହିଁ, ଆଜି କହ ନାହିଁ କି ଷ୍ଟାଫ କାମ କରୁନାହାନ୍ତି।
ନାଇଁ ସାର୍, ଆଜି ଆପଣଙ୍କ ଷ୍ଟାଫ ଭିତରେ ମଲା, ଯଦି ସାଧାରଣ ଜନତା ଯଦି କିଏ ମରିଥାନ୍ତା ଆଉ କିଏ ଖୋଜିଥାନ୍ତା? କେହି ତ ଜାଣିନଥାନ୍ତେ। କାଲି ସକାଳେ ଆପଣ କାଲି ଷ୍ଟାଫ ଆସିକି ତାର ଆନ୍ସର ଦେଇପାରିଥାନ୍ତେ?
ଆରେ ସବୁ ଷ୍ଟାଫ ରହିବେ, ହବନି, ଷ୍ଟାଫ ରହିବ, ଷ୍ଟାଫ ରହିବ।
କେହି ଆସିବେନି ବର୍ତ୍ତମାନ ଇଏ।
କରିଥିଲେ। ଆମ ଷ୍ଟାଫଙ୍କର ପ୍ରୋବ୍ଲେମ୍ ହେଲା, ଆପଣଙ୍କ ପ୍ରୋବ୍ଲେମ୍ ହେଲା, ଆମ ଷ୍ଟାଫ୍ ଆସିଥିଲେ। ଆମ ଷ୍ଟାଫ୍ ନିଜ ପ୍ରୋବ୍ଲେମ୍ ହେଲା ଆସିନଥିଲେ, ଆପଣଙ୍କ ଲାଗି ହିଁ ଆସିଥିଲେ। ଆପଣଙ୍କ ଲାଗି ହିଁ ଆମ ଷ୍ଟାଫ୍ର ଗୋଟେ ଯେଉଁ ଆପଣଙ୍କ ସୁରକ୍ଷା ଲାଗି ଆସିଥିଲେ। ସେଇ ଟାଇମ୍ରେ ଆମ ଷ୍ଟାଫ୍ର ଗୋଟେ ସେଇଟା ଆମେ ତାର ରେସ୍ପନ୍ସିବିଲିଟି ନେବୁ, କ'ଣ ହେବ କ'ଣ ନାହିଁ ବୋଲି। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଆପଣମାନଙ୍କ ସୁରକ୍ଷା ପାଇଁ, ତେଣୁକରି ଦୟାକରି ଆପଣମାନେ ଟିକେ ଘରକୁ ଯାଆନ୍ତୁ, ରାତି ହେଲାଣି। ଆମ ଷ୍ଟାଫ୍ ଏଠି ରହିବେ, କେହି ଯିବେନି ଏଠୁ।
ନାଇଁ, ଠିକ ଅଛି ସାର୍, ଆପଣ କହିଲେ
ଆରେ ଏବେ ଚାଲ।
ଏଠେ ନାହିଁ, ସବୁପଟେ ଖେଳେଇଲା ରହିବେ ଷ୍ଟାଫ।
ଦେଖନ୍ତୁ, ଆପଣ ଗୋଟେ କାମ କରନ୍ତୁ, ଆପଣ ଷ୍ଟାଫକୁ ଉଠେଇବେ, ଠିକ ଅଛି, ତାଙ୍କ ଘର ଲୋକଙ୍କୁ ଡାକି ଦିଅନ୍ତୁ, ସେ ପ୍ରେଜେଣ୍ଟ ଥାଇକି
ଆପଣ କିଏ ଆଜ୍ଞା? ଆପଣ କିଏ ଆଜ୍ଞା?
ମୁଁ ଏସ୍ ଏଫ୍ ଅଛି, ଏସ୍ ଏଫ୍ ଅଛି।
ହୁଁ।
ଆପଣ ତାଙ୍କୁ।